କାଳୀ ପୂଜା ବା ନାରକ ଚତୁର୍ଦ୍ଦଶୀ, ଯାହାକୁ ଆମେ ଦୀପାବଳି ଭାବରେ ମଧ୍ୟ ପାଳନ କରୁ।
ଦୀପାବଳି କେବେ ଏବଂ କେଉଁ ତିଥିରେ ପଡ଼ିଥାଏ?
ଦୀପାବଳି ପାଳନ କରିବା ପଛରେ କ'ଣ କ'ଣ କିମ୍ବଦନ୍ତୀ ରହିଛି?
ଦୀପାବଳିରେ ଆମେ କାହିଁକି ଦୀପ ଜଳାଇଥାଉ?
ଦୀପାବଳିରେ କାହିଁକି ବଡ଼ ବଡ଼ୁଆମାନଙ୍କୁ ଡକାଯାଏ?
ଦୀପାବଳିରେ ବାଣ ଫୁଟେଇବା ଠିକ୍ ନା ଭୁଲ?
ଏହି ସବୁ କଥାର ରହସ୍ୟ ଜାଣିବା ଆଜି ଏହି ଭିଡ଼ିଓରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ଯଦି ଭଲ ଲାଗିବ ସେୟାର କରିଦେବେ।
ଦୀପାବଳି ଭାରତର ଏକ ଜାତୀୟ ପର୍ବ। ଆମେ ଏହାକୁ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରିଥାଉ।
ଦୀପାବଳିକୁ ଆମେ 5 ଦିନ ଧରି ପାଳନ କରିଥାଉ। ପ୍ରଥମ ଦିନଟି ହେଉଛି କାର୍ତ୍ତିକ ତ୍ରୟୋଦଶୀ, ଅର୍ଥାତ୍ ଯାହାକୁ ଆମେ ଧନତେରସ ବୋଲି କହିକି ପାଳନ କରିଥାଉ। କାର୍ତ୍ତିକ ଚତୁର୍ଦ୍ଦଶୀକୁ ଆମେ ନାରକ ଚତୁର୍ଦ୍ଦଶୀ ବୋଲି କହି ମଧ୍ୟ ପାଳନ କରିଥାଉ। ତୃତୀୟ ଦିନ ଅର୍ଥାତ୍ କାର୍ତ୍ତିକ ଅମାବାସ୍ୟାକୁ ଆମେ ଦୀପାବଳି ବା କାଳୀ ପୂଜା ବା ବହୁତ ସ୍ଥାନରେ, ଭାରତର କେଉଁ କେଉଁ ସ୍ଥାନରେ ତାକୁ ଲକ୍ଷ୍ମୀ ପୂଜା ବୋଲି କହି ମଧ୍ୟ ପାଳନ କରାଯାଏ। ଚତୁର୍ଥ ଦିନ ଅର୍ଥାତ୍ କାର୍ତ୍ତିକ ପ୍ରତିପଦାରେ ଗିରି ଗୋବର୍ଦ୍ଧନଙ୍କର ପୂଜା କରାଯାଇଥାଏ। ଦୀପାବଳିର ପଞ୍ଚମ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଆମ ଭାରତରେ ଭାତୃଦ୍ୱିତୀୟା ବା ଭାଇଦୁଜ ପାଳନ କରାଯାଇଥାଏ।
ଦୀପାବଳି କାହିଁକି ପାଳନ କରିଥାଉ? କାରଣ ଦୀପାବଳି ହେଉଛି ଜ୍ଞାନର ଅଜ୍ଞାନ ଉପରେ, ସତ୍ୟର ଅସତ୍ୟ ଉପରେ, ନ୍ୟାୟର ଅନ୍ୟାୟ ଉପରେ ଏବଂ ଧର୍ମର ଅଧର୍ମ ଉପରେ ଏକ ବିଜୟର ପ୍ରତୀକ। ସେଥିପାଇଁ ଆମେ ଦୀପାବଳିକୁ ବହୁତ ଧୁମଧାମରେ ଆଉ ବହୁତ ଆଲୋକମୟ ହିସାବରେ ଆମେ ପାଳନ କରିଥାଉ।
ଦୀପାବଳିର ପ୍ରଥମ ଦିନ ଧନତେରସକୁ ନେଇ ବହୁତ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ପ୍ରଥମ କିମ୍ବଦନ୍ତୀଟି ହେଉଛି, ଯେତେବେଳେ ଦେବତା ଓ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ସେହି ସମୟରେ ସମୁଦ୍ର ମଧ୍ୟରୁ ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ଆବିର୍ଭାବ ହେଲା। ସେ ଅମୃତ ହାଣ୍ଡି ଧରି ସମୁଦ୍ରରୁ ବାହାରକୁ ବାହାରିଲେ। ସେହି ସମୟରେ ସେଇ ଅମୃତକୁ ପାନ କରିବା ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ ଛାଡ଼, କଳି ହେଲା। ସେହି ସମୟରେ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ ଆଉ ସମସ୍ତ ଦେବତାମାନଙ୍କୁ ଅମୃତ ପାନ କରାଇଲେ ଏବଂ ସମସ୍ତ ଅସୁରମାନଙ୍କୁ ସୁରାପାନ କରାଇଲେ। ତେଣୁ ଏହି ଧନ୍ୱନ୍ତରୀ ଦେବୀଙ୍କର ଆବିର୍ଭାବ ଦିନକୁ ଆମେ ଧନତେରସ ରୂପରେ ପାଳନ କରୁ। ଭାରତର ପଶ୍ଚିମବଙ୍ଗରେ ଧନତେରସ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଏହା ବିଶ୍ୱାସ କରାଯାଏ କି ଏହି ଦିନ ଯଦି ଆମେ ସୁନା କିଣିବା, ତେବେ ବର୍ଷ ସାରା ଆମ ଘରକୁ ସୁନା ରୂପାର ଆଗମନ ହୋଇଥାଏ।
ଦୀପାବଳି ପଛରେ ଏକ କିମ୍ବଦନ୍ତୀକ ରହସ୍ୟ ରହିଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ନାରକାସୁରକୁ ବଧ କରି 16,100 କନ୍ୟାଙ୍କୁ ସେ ଉଦ୍ଧାର କରିଥିଲେ ଏବଂ ତାଙ୍କ ସହିତ ସେ ବିବାହ କରିଥିଲେ। ଯେହେତୁ ନାରକାସୁରର ପ୍ରକୋପରେ ତାଙ୍କର ଅଧିବାସୀମାନେ ଦୀପ ଜାଳି ପାରୁନଥିଲେ, କିନ୍ତୁ ନାରକାସୁରର ବଧ ପରେ ସେମାନେ ଦୀପ ଜାଳି ଉଲ୍ଲାସ ସହିତ ଦୀପାବଳି ପାଳନ କରିଥିଲେ। ଏହା ମଧ୍ୟ ହେଉଛି ଏକ କିମ୍ବଦନ୍ତିକ ଅଭିବ୍ୟକ୍ତି। ସେଥିପାଇଁ ଆମେ ଦୀପାବଳିର ଦ୍ୱିତୀୟ ଦିନରେ ନାରକ ଚତୁର୍ଦ୍ଦଶୀ ଆମେ ପାଳନ କରିଥାଉ।
ଦୀପାବଳିର ତୃତୀୟ ଦିନକୁ ଆମେ କାଳୀ ପୂଜା ବା ଲକ୍ଷ୍ମୀ ପୂଜା ଭାବରେ ମଧ୍ୟ ପାଳନ କରିଥାଉ। କାଳୀ ପୂଜାକୁ ନେଇ ପୁରାଣରେ ଏକ କିମ୍ବଦନ୍ତୀ ରହିଛି। ପୁରାଣରେ ରକ୍ତବୀଜ ନାମକ ଏକ ରାକ୍ଷସ ଥିଲା। ସେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା କି ଯେତେବେଳେ ତା ଶରୀରର ରକ୍ତ ଭୂମିରେ ପଡ଼ିବ, ସେହି ରକ୍ତରୁ ଆଉ ଗୋଟିଏ ନୂଆ ରାକ୍ଷସ ଜନ୍ମ ନେବ। ତେଣୁ ସେହି ବରଦାନ ଦ୍ୱାରା ସେ ଯୁଦ୍ଧରେ କହିତେ ଗଲେ ଅମର ହେଇଯାଇଥିଲା। ସେହି ବରଦାନ ସହିତ ସେ ସ୍ୱର୍ଗଲୋକକୁ ଆକ୍ରମଣ କଲା, ଦେବତାମାନଙ୍କୁ ମାରକାଟ କଲା ଆଉ ଦେବୀମାନଙ୍କୁ ହାସଲ କରିବାକୁ ଚେଷ୍ଟା କଲା। ସେହି ସମୟରେ ଦେବୀ ଦେବତାମାନେ ଯାଇ ପହଞ୍ଚିଲେ କୈଳାସ ପର୍ବତରେ ମାତା ପାର୍ବତୀଙ୍କ ପାଖରେ। ମାତା ପାର୍ବତୀ ସେମାନଙ୍କ ସମସ୍ତ କଥା ଶୁଣିଲେ। ସେହି ସମୟରେ ସେମାନଙ୍କ ପଛରେ ଦୌଡ଼ି ଦୌଡ଼ି ରକ୍ତବୀଜ ମଧ୍ୟ କୈଳାସ ପର୍ବତରେ ଯାଇ ପହଞ୍ଚି ଯାଇଥିଲା। ସେହି ସମୟରେ ମାତା ପାର୍ବତୀ ଯେତେବେଳେ ରକ୍ତବୀଜକୁ ଦେଖିଲେ, ସେ ପ୍ରଚଣ୍ଡ ଭାବରେ ରାଗି ଉଠିଲେ ଆଉ ରକ୍ତବୀଜ ମାତା ପାର୍ବତୀଙ୍କୁ ଦେଖି ମୁଗ୍ଧ ହୋଇଯାଇଥିଲା। ମାତା ପାର୍ବତୀ ପ୍ରଥମେ ତାଙ୍କ ତ୍ରିଶୂଳକୁ ଉଠାଇ ରକ୍ତବୀଜକୁ ପ୍ରହାର କଲେ। ସେହି ସମୟରେ ରକ୍ତବୀଜର ରକ୍ତ ପଡ଼ି ଆହୁରି ବହୁତ ରାକ୍ଷସ ଜନ୍ମ ନେଇଗଲେ। ସେହି ସମୟରେ ମାତାଙ୍କର ରାଗ ପୁରାପୁରି ଆକାଶ ଛୁଆଁ ହେଇଗଲା ଆଉ ସେ କାଳୀ ରୂପ ଧାରଣ କଲେ। ଏହି କାଳୀ ରୂପକୁ ଧାରଣ କରି ସେ ରକ୍ତବୀଜର ସଂହାର କଲେ ଓ ତାର ସମସ୍ତ ରକ୍ତ ପିଇଗଲେ। ପୁଣି କାଳୀ ରୂପକୁ ଶାନ୍ତ କରିବା ପାଇଁ ଯେତେବେଳେ ସମସ୍ତ ଦେବୀ ଦେବତା ମାନେ ମହାଦେବଙ୍କ ପାଖରେ ଯାଇ ପହଞ୍ଚିଲେ, ମହାଦେବ କାଳୀଙ୍କ ରାଗକୁ ଶାନ୍ତ କରିବା ପାଇଁ ଉପାୟ ପାଞ୍ଚିଲେ। ସିଏ ଯାଇ କାଳୀଙ୍କ ରାସ୍ତାରେ ଶୋଇଗଲେ।
ଯେତେବେଳେ କାଳୀ ଦୌଡ଼ି ଦୌଡ଼ି ଆସି ମହାଦେବଙ୍କ ଉପରେ ଚଢ଼ିଗଲେ, ହଠାତ୍ ତାଙ୍କର ଚେତା ଫେରି ଆସିଲା କି ସେ ତାଙ୍କ ପତିଙ୍କ ଉପରେ ଚଢ଼ି ଯାଇଛନ୍ତି। ସେ ହାତେ ଲମ୍ବର ଜିଭ କାଢ଼ି ସେଇ ଜାଗାରେ ଶାନ୍ତ ହୋଇଗଲେ। ସେଇଦିନ ଠାରୁ ଆମେ କାଳୀ ପୂଜା କରିଥାଉ ସେଇ କାଳୀ ଦେବୀଙ୍କୁ ସ୍ମରଣ କରିବା ପାଇଁ ଆଉ ରାକ୍ଷସ ପ୍ରବୃତ୍ତିକୁ ନିଜ ଭିତରୁ ବାହାର କରିବା ପାଇଁ।
କାର୍ତ୍ତିକ ମାସ ଅମାବାସ୍ୟାର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାନିଶା ଏବଂ ଶ୍ୟାମା ପୂଜା ଅନୁଷ୍ଠିତ ହୁଏ। ଏହି ପୂଜାରେ ଆମେ ଦେବୀଙ୍କର ଏକ ଭୟଙ୍କର ରୂପକୁ ପୂଜା କରିଥାଉ। ମହାକାଳ ସଂହିତା ଅନୁସାରେ ଦେବୀଙ୍କର ଏକ ଭୟଙ୍କର ରୂପକୁ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଦେବୀ ହେଉଛନ୍ତି ଉଲଗ୍ନ ଶରୀର, ତାଙ୍କର କେଶ ହେଉଛି ମୁକ୍ତ ଏବଂ ସେ ତ୍ରିନେତ୍ରା ଏବଂ ଶ୍ୟାମାବର୍ଣ୍ଣା, ହାତରେ ଖଡ଼ଗ ଧରିଛନ୍ତି ଏବଂ ତାଙ୍କର ବକ୍ଷ ଦେଶ ହେଉଛି ଖଣ୍ଡ ଖଣ୍ଡ ମୁଣ୍ଡ ବାଳରେ ସୁଶୋଭିତ ଏବଂ ତାଙ୍କର କଟି ମେଖଣା ଛିନ୍ନ ହସ୍ତ ଗୁଡ଼ିକର ସଂଯୋଗରେ ତିଆରି ହେଇଛି ଏବଂ ତାଙ୍କର ଜିଭା ହେଉଛି ରକ୍ତରଞ୍ଜିତ ଲୋଳିତ, ଅତ୍ୟନ୍ତ ଭୟଙ୍କରୀ ଓ ଉଦ୍ରେକକାରୀ। ଦେବୀଙ୍କର ଗୋଟେ ପାଦ ମହାଦେବଙ୍କର ବକ୍ଷ ଉପରେ ଉପସ୍ଥାପିତ ହୋଇଛି। ଏ ହେଉଛି ଦେବୀଙ୍କର ଏକ ରୂପ। ଏହାର ଗୋଟେ ଅର୍ଥ ରହିଛି। ଦେବୀଙ୍କର ଶ୍ୟାମ ବର୍ଣ୍ଣ ହେଉଛି ତାମସର ପ୍ରତୀକ, ଅର୍ଥାତ୍ ଏଠି ଦେବୀ ତାଙ୍କର କଳା ବର୍ଣ୍ଣରେ ତାମସକୁ ହରଣ କରିଥାନ୍ତି। ଦେବୀଙ୍କର ହାତରେ ସୁଶୋଭିତ ଥିବା ପାଶ କିମ୍ବା ଅଙ୍କୁଶ, ଏହା ହେଉଛି ଅଜ୍ଞାନ ଏବଂ ମୋହର ପ୍ରତୀକ। ଆଉ ହାତରେ ଖଡ଼ଗ ହେଉଛି ମୋହ ବିନାଶକ ଏବଂ କଇଁଚି ବା ଖର୍ପଣ, ଏହା ହେଉଛି ବନ୍ଧନ ମୁକ୍ତର ଏକ ପ୍ରତୀକ। ଦେବୀଙ୍କର ତ୍ରିନେତ୍ର ହେଉଛି ଜ୍ଞାନର ପ୍ରତୀକ ଏବଂ ତାଙ୍କର ଉନ୍ନତ ବକ୍ଷଜ ଏବଂ ସ୍ଫୀତ ଉଦର, ଏହା ହେଉଛି ମାତୃତ୍ୱର ପ୍ରତୀକ। ଦେବୀ ହେଉଛନ୍ତି ପ୍ରକୃତିର ଏକ ଭୟଙ୍କାରୀ ରୂପ। ଯେମିତି ପ୍ରକୃତି ଅନ୍ନ, ବସ୍ତ୍ର ଏବଂ ବାସ ଦେଇ ଲୋକଙ୍କୁ ଜୀବନ ପ୍ରଦାନ କରିଥାଏ, କିନ୍ତୁ ଯେତେବେଳେ ସେଇ ପ୍ରକୃତିରେ ଅଗ୍ନି ସଂଯୋଗ ହୋଇ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ, ସେତେବେଳେ ଏହା ଲୋକଙ୍କର ଜୀବନ ନେଇଥାଏ। ତେଣୁ ଶିବଙ୍କ ଭଳି ଆମେ ଦେବୀଙ୍କର ଶରଣାପନ୍ନ ହେଲେ ଆମେ ପ୍ରକୃତିର ଏକ କାମ୍ୟ ରୂପ, ଯାହା ହେଉଛି ଜୀବନର ଏକ ସର୍ଜନକାରୀ, ସେଇ ରୂପରେ ଆମେ ଦେବୀଙ୍କୁ ପାଇପାରିବା ଯଦି ଆମେ ଦେବୀଙ୍କର ଶରଣାପନ୍ନ ହେବା।
ଆମ ଦେଶର ବହୁତ ସ୍ଥାନରେ ଲକ୍ଷ୍ମୀ ପୂଜା ମଧ୍ୟ କରାଯାଇଥାଏ। ଲକ୍ଷ୍ମୀ ପୂଜାକୁ ନେଇ ମଧ୍ୟ ବହୁତ ଐତିହାସିକ କିମ୍ବଦନ୍ତୀ ମାନ ରହିଛି। ଯେତେବେଳେ ଦେବତା ଆଉ ଅସୁରମାନେ ସମୁଦ୍ର ମନ୍ଥନ କରୁଥିଲେ, ସେହି ସମୟରେ ମାତା ଲକ୍ଷ୍ମୀ ସେହି ସମୁଦ୍ର ମନ୍ଥନରୁ ବାହାରିଥିଲେ। ତେଣୁ ଏହି ଦିନଟିକୁ ମାତା ଲକ୍ଷ୍ମୀଙ୍କର ଜନ୍ମ ଦିବସ ରୂପେ ମଧ୍ୟ ପାଳନ କରାଯାଏ।
ଅସୁର ରାଜା ବଳି ସପ୍ତପତି ଲକ୍ଷ୍ମୀଙ୍କୁ ନେଇକି ପାତାଳରେ ସେ ରଖିଥିଲେ। ଏହି ଦିନ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ଲକ୍ଷ୍ମୀଙ୍କୁ ଉଦ୍ଧାର କରିଥିଲେ। ସେହି ଉଦ୍ଦେଶ୍ୟରେ ଆମେ ମଧ୍ୟ ଏହି ଦୀପାବଳିକୁ ପାଳନ କରିଥାଉ ଏବଂ ଲକ୍ଷ୍ମୀଙ୍କର ଆମେ ପୂଜା ମଧ୍ୟ କରିଥାଉ।
ଆଉ କିଛି ପୌରାଣିକ ଗଳ୍ପ ହିସାବରେ ମାତା ଲକ୍ଷ୍ମୀ ଏହି ଦିନ ଧରାପୃଷ୍ଠକୁ ଓହ୍ଲାଇଥାନ୍ତି। ପୌରାଣିକ କିମ୍ବଦନ୍ତୀ ହିସାବରେ ଥରେ ଭଗବାନ ଓ ମାତା ଲକ୍ଷ୍ମୀ ଧରାପୃଷ୍ଠକୁ ଓହ୍ଲାଇଥିଲେ। ଭଗବାନଙ୍କ କଥା ଅନୁସାରେ ଲକ୍ଷ୍ମୀ କେବେ ଉତ୍ତର ଦିଗକୁ ଦେଖିବେ ନାହିଁ ବୋଲି କଥା ଦେଇଥିଲେ। କିନ୍ତୁ ହଠାତ୍ ଉତ୍ତର ଦିଗରେ ଥିବା ଏକ ଫୁଲ ବଗିଚାକୁ ଦେଖି ଲକ୍ଷ୍ମୀ ଯାଇ ସେଇ ଫୁଲ ବଗିଚାରୁ କିଛି ଫୁଲ ତୋଡ଼ି ନେଇ ଆସିଲେ। ତ ସେଇ ସମୟରେ ଭଗବାନ ଲକ୍ଷ୍ମୀଙ୍କୁ କହିଲେ କି ତୁମେ ଯୋଉ ଫୁଲ ତୋଡ଼ିଛ, ଯୋଉ ମାଳିର ଫୁଲ ତୋଡ଼ିଛ, ତାର ଅନୁମତି ନେଇନାହ, ତେଣୁ ଏଇଟା ତମର ଗୋଟେ ବହୁତ ବଡ଼ ଦୋଷ। ତେଣୁ ତୁମେ ବର୍ଷେ ପର୍ଯ୍ୟନ୍ତ ସେଇ ମାଳି ଘରେ ଚାକରାଣୀ ହେଇ କାମ କରିବ। ଆଉ ତାଙ୍କର କହିବା ଅନୁସାରେ ମାତା ଲକ୍ଷ୍ମୀ ମଧ୍ୟ ସେଇ ମାଳିଙ୍କ ଘରେ ଚାକରାଣୀ ହୋଇ କାମ କରିଥିଲେ। ଏହି କିମ୍ବଦନ୍ତୀରୁ ଜଣାପଡ଼େ କି ଏହି ଦିନ ମାତା ଲକ୍ଷ୍ମୀ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି।
ଦୀପାବଳିର ମଧ୍ୟ ନିଜସ୍ୱ ଏକ କାହାଣୀ ରହିଛି। ଯେପରିକି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣର ବଧ କରି ଏହି ଦିନ ପୁଷ୍ପକ ବିମାନରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ଅଯୋଧ୍ୟାବାସୀ ତା ଏହି ଖୁସିରେ ପୁରା ଅଯୋଧ୍ୟାକୁ ଦୀପମାଳାରେ ସୁଶୋଭିତ କରି ଆଲୋକରେ ପରିପୂର୍ଣ୍ଣ କରିଥିଲେ ଏବଂ ଏହି ଖୁସିକୁ ଆମେ ସେହି ଯୁଗରୁ, ପୁରା ଯୁଗରୁ ଆମେ ଦୀପ ଜଳେଇ ଦୀପାବଳୀ ପାଳନ କରୁଛୁ।
ଏହି ଦିନ ପଞ୍ଚୁ ପାଣ୍ଡବ 12 ବର୍ଷ ବନବାସ ଆଉ ଗୋଟିଏ ବର୍ଷ ଅଜ୍ଞାତବାସ ସାରି ମାତା କୁନ୍ତୀ ଓ ସ୍ତ୍ରୀ ପାଞ୍ଚାଳୀଙ୍କ ସହିତ ହସ୍ତିନାପୁରକୁ ଫେରିଆସିଥିଲେ। ହସ୍ତିନାପୁରକୁ ଏତେ ଦିନ ପରେ ପଞ୍ଚୁ ପାଣ୍ଡବ ଫେରିଥିବାରୁ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଆଗମନର ସ୍ୱାଗତ ଜଣାଯାଇଥିଲା।
ଅନ୍ୟ ଏକ ରହସ୍ୟ ହେଲା ଯେ ଭଗବାନ ବିଷ୍ଣୁ ଏହି ଦିନ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ବଧ କରିଥିଲେ ଏବଂ ଭକ୍ତ ପ୍ରହ୍ଲାଦକୁ ସେ ଉଦ୍ଧାର କରିଥିଲେ।
ଦ୍ୱାପର ଯୁଗରେ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଦୀପାରୀ ନାମକ ଏକ ଅସୁରକୁ ବଧ କରିଥିଲେ। ଦୀପାରୀ ଅସୁର ଭୟରେ ଲୋକମାନେ କେବେ ଘରେ ଦୀପ ଜାଳି ପାରୁନଥିଲେ। ଦୀପାରୀ ଅସୁରର ବଧ ହେବା ପରେ ସମସ୍ତେ ବହୁତ ଖୁସି ଓ ଆନନ୍ଦ ଉଲ୍ଲାସରେ ନିଜ ଘରେ ଦୀପ ଜାଳି ପାରିଲେ।
ଏହି ଦିନ ରାଜା ବଳି ତାଙ୍କର ରାଜ୍ୟ ଦାନ ଆରମ୍ଭ କରିଥିଲେ, ଯାହାଫଳରେ କାଳେ ଏହି ରାଜ୍ୟଦାନ କରି ସେ ଅତ୍ୟନ୍ତ ପୁଣ୍ୟ ଅର୍ଜନ କରି ସ୍ୱର୍ଗକୁ ନିଜ ଅକ୍ତିଆରରେ କରିଦେବେ, ଏହି ଭାବି ଦେବତାମାନେ ବିଷ୍ଣୁଙ୍କ ପାଖକୁ ଯାଇ ପ୍ରାର୍ଥନା କରିଥିଲେ, ଯାହାଫଳରେ ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ବଳିଙ୍କୁ ତିନି ପଦ ଭୂମି ମାଗିଥିଲେ। ପ୍ରଥମ ପଦରେ ସେ ସ୍ୱର୍ଗ, ଦ୍ୱିତୀୟ ପଦରେ ସେ ମର୍ତ୍ତ୍ୟ ଏବଂ ତୃତୀୟ ପଦରେ ଜମି ନ ପାଇ ତାଙ୍କର ପାଦକୁ ବଳିଙ୍କ ମୁଣ୍ଡରେ ରଖି ତାଙ୍କୁ ସେ ପାତାଳକୁ ଠେଲି ଦେଇଥିଲେ।
ଏହାକୁ ଦିଗ୍ବିଜୟୀ ପ୍ରଜାବତ୍ସଳ ରାଜା ବିକ୍ରମାଦିତ୍ୟଙ୍କର ବିଜୟ ଦିବସ ବୋଲି ମଧ୍ୟ ପାଳନ କରାଯାଏ। ଏହି ଦିନ ବ୍ରତ ରଖିଲେ ଆମକୁ ଧନ, ଜନ ଓ ଆୟୁଷର ବୃଦ୍ଧି ହୁଏ ବୋଲି ବହୁତ ଜଣଙ୍କର ମତ।
ଅବଧୂତ ରାମାୟଣ ଅନୁସାରେ ଏହି ଦିନ ମାତା ସୀତା କାଳୀ ରୂପରେ ନିଜକୁ ଅବତାରଣ କରିଥିଲେ ଏବଂ ତାଙ୍କର ବର୍ଣ୍ଣ ଥିଲା ଶ୍ୟାମ ବର୍ଣ୍ଣ, ମୁକ୍ତ କେଶୀ, ଅଟ୍ଟହାସୀ ଏବଂ ଭୟଙ୍କର ରୂପ ଧରି ସେ ଖଡ଼ଗ ଦ୍ୱାରା ସହସ୍ରାଶିର ରାବଣର ସେ ଅନ୍ତ କରିଥିଲେ। ସୀତାଙ୍କୁ ଶାନ୍ତ କରିବା ପାଇଁ ସେହିଦିନ 108 ଚଣ୍ଡୀ ପାଠ କରାଯାଇଥିଲା, ଯାହାଫଳରେ ସେ ଶାନ୍ତ ହୋଇଥିଲେ। ଏଣୁ ମର୍ତ୍ତ୍ୟବାସୀ ଏହି ଦିନରେ ମଧ୍ୟ ମାତା ସୀତାଙ୍କୁ ଆହ୍ୱାନ କରିଥାନ୍ତି ବା ତାଙ୍କର ସେ ପୂଜା କରିଥାନ୍ତି।
ଦୀପାବଳିରେ ଶ୍ରାଦ୍ଧପତ୍ର ପକାଇ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତି। ଏହାକୁ ପୟା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଇଥାଏ।
ଏହି ଦିନ ସମସ୍ତ ଭାଇ ବନ୍ଧୁ ଏବଂ କୁଟୁମ୍ବମାନେ କାଉଁରିଆ କାଠି ଜଳେଇ ପୂର୍ବପୁରୁଷ ବା ବଡ଼ ବଡ଼ିଆମାନଙ୍କୁ ସେମାନେ ଆହ୍ୱାନ କରିଥାନ୍ତି ଏବଂ ଏହା ପଛରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି।
ପୁରାଣର କିମ୍ବଦନ୍ତୀ ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧରେ ନିହତ ହୋଇଥିବା କର୍ଣ୍ଣ ସ୍ୱର୍ଗଲୋକକୁ ଗମନ କଲେ, ସ୍ୱର୍ଗଲୋକରେ ତାଙ୍କୁ ବହୁତ କ୍ଷୁଧାର୍ତ ହୋଇ ସମସ୍ତଙ୍କୁ ଅନ୍ନ ମାଗିଲେ। କିନ୍ତୁ ସ୍ୱର୍ଗଲୋକରେ ତାଙ୍କୁ ଅନ୍ନ ବଦଳରେ ସ୍ୱର୍ଣ୍ଣ ଦିଆଯାଇଥିଲା। ସିଏ କାରଣ ପଚାରିବାରୁ ତାଙ୍କୁ କହିଲେ କି ଆପଣ ମର୍ତ୍ତ୍ୟଲୋକରେ ସବୁ ସମୟରେ ସ୍ୱର୍ଣ୍ଣ ଦାନ କରିଛନ୍ତି, କେବେ ଅନ୍ନ ଦାନ କରିନାହାନ୍ତି। ତେଣୁ ଆପଣଙ୍କୁ ସ୍ୱର୍ଗଲୋକରେ ମଧ୍ୟ କେବଳ ସ୍ୱର୍ଣ୍ଣ ହିଁ ମିଳିବ। ଯଦି ଆପଣ ଅନ୍ନ ପାଇବାକୁ ଚାହୁଁଛନ୍ତି, ତେବେ ମର୍ତ୍ତ୍ୟଲୋକକୁ ଯାଇ ଆଉ ଥରେ ଅନ୍ନଦାନ କରି ଆସନ୍ତୁ। ତ ତେଣୁ ମହାଳୟା ଅମାବାସ୍ୟାରେ କର୍ଣ୍ଣ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆସିଥିଲେ ଆଉ ଗୋଟିଏ ମାସ ଧରି ବହୁତ ଦରିଦ୍ର ଲୋକଙ୍କୁ, ବ୍ରାହ୍ମଣ ଲୋକଙ୍କୁ, ଗରିବ ଲୋକମାନଙ୍କୁ ଅନ୍ନଦାନ କଲେ। ଏହି ଅନ୍ନଦାନ କରିବା ଫଳରେ ସେ ବହୁତ ପୁଣ୍ୟ ଅର୍ଜନ କଲେ। ଆଉ ଏହି ଦୀପାବଳି ଅମାବାସ୍ୟା ଦିନ ସେ ପୁଣି ଆଉ ଥରେ ସ୍ୱର୍ଗକୁ ଫେରି ଯାଇଥିଲେ। ଯେହେତୁ ଜଣେ ପୂର୍ବପୁରୁଷ ଆଉ ଥରେ ମର୍ତ୍ତ୍ୟକୁ ଆସି ସ୍ୱର୍ଗକୁ ଫେରିଗଲେ, ଏହି ଦିନ ବଡ଼ ବଡ଼ୁଆଙ୍କୁ ଡାକାଯାଏ ଏବଂ ବଡ଼ ବଡ଼ୁଆଙ୍କୁ ଡାକି କାଉଁରିଆ କାଠି ଜଳାଯାଏ।
ଏହି ଦିନ ବଡ଼ ବଡ଼ୁଆଙ୍କୁ ଡାକ ଦେଲା ବେଳେ ଆମେ କହିଥାଉ,
ବଡ଼ ବଡ଼ୁଆ ହୋ,
ଅନ୍ଧାରରେ ଆସି ଆଲୋକରେ ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ
ଗଙ୍ଗା ଯାଅ, କାଶୀ ଯାଅ, 22 ପାହାଚ ଗଡ଼ଗଡ଼ଉଥାଅ।
କାଳେ ଏହି ଦିନ ପୂର୍ବପୁରୁଷମାନେ ଦେଖି ନ ପାରିବେ ବୋଲି ଆମେମାନେ କାଉଁରିଆ କାଠି ଜଳେଇ ଉପରକୁ ଦେଖେଇଥାଉ ଏବଂ ପୂର୍ବପୁରୁଷମାନେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖି ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଆମ ଦେଶର ପଶ୍ଚିମବଙ୍ଗରେ ମାତା ଅଲକ୍ଷ୍ମୀଙ୍କର ପୂଜା କରି ତାଙ୍କୁ ବିଦାୟ କରିଦିଆଯାଏ। ମାତା ଅଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ମାତା ଅଲକ୍ଷ୍ମୀ ଜୁଆ ଖେଳ, ମିଥ୍ୟା କଥା, କଳହ, ଅପବାଦ, ମାଂସ ଭକ୍ଷଣ, ବେଶ୍ୟାଳୟ ଆଦି ସ୍ଥାନରେ ରହିବାକୁ ଭଲ ପାଆନ୍ତି। ତେଣୁ ଏହି ଦିନ ତାଙ୍କୁ ପୂଜା କରି ବିଦାୟ କରିଦିଆଯାଏ।
କାର୍ତ୍ତିକ ପ୍ରତିପଦାରେ ଗୋବର୍ଦ୍ଧନ ଗିରିର ପୂଜା କରାଯାଇଥାଏ। ଏହା ପଛରେ ଏକ କିମ୍ବଦନ୍ତୀକ ରହସ୍ୟ ରହିଛି, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ନିଜର କନିଷ୍ଠ ଆଙ୍ଗୁଳିରେ ପୁରା ସମଗ୍ର ଗୋବର୍ଦ୍ଧନ ପର୍ବତକୁ ଉଠାଇ ସେ ଇନ୍ଦ୍ରର ପ୍ରକୋପରୁ ଗୋପାଳମାନଙ୍କୁ ରକ୍ଷା କରିଥିଲେ। ତେଣୁ ତାଙ୍କୁ ଗୋପାଳମାନେ ଶ୍ରଦ୍ଧାରେ ଗୋବିନ୍ଦ ବୋଲି କହିଥାନ୍ତି ଏବଂ ଏହି ଦିନ ଗିରି ଗୋବର୍ଦ୍ଧନର ପୂଜା କରାଯାଇଥାଏ।
ଏହି ସପ୍ତାହର ଦ୍ୱିତୀୟା ତିଥିରେ ଯମ ଦ୍ୱିତୀୟା ବା ଭାତୃଦ୍ୱିତୀୟା ପାଳନ କରାଯାଏ। ଏହି ଦିନ କିମ୍ବଦନ୍ତୀ ଅନୁସାରେ ଯମରାଜ ନିଜ ଭଉଣୀ ଯମୁନାଙ୍କ ଘରକୁ ବୁଲି ଯାଇଥିଲେ। ଯମୁନା ନିଜ ହାତରେ ଖୁବ୍ ସୁସ୍ୱାଦୁ ଖାଦ୍ୟ ରାନ୍ଧି ଭ୍ରାତା ଯମଙ୍କୁ ପରସିଥିଲେ। ଏହି ସୁସ୍ୱାଦୁ ବ୍ୟଞ୍ଜନରେ ପ୍ରସନ୍ନ ହୋଇ ଯମରାଜ ଆଶୀର୍ବାଦ ଦେଇଥିଲେ କି ଏହି ଦିନ ଯିଏ ନିଜ ଭଉଣୀ ଘରକୁ ଯାଇ ଖାଦ୍ୟ ଖାଇବ, ସିଏ ଯମ ଯନ୍ତ୍ରଣାରୁ ମୁକ୍ତି ପାଇଯିବ। ବାମନ ମଧ୍ୟ ବଳି ରାଜାଙ୍କୁ ଏହି ବରଦାନ କରିଥିଲେ କି ଏହି ଦିନ ଯିଏ ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବ, ସିଏ ଯମଦଣ୍ଡ କେବେ ଭୋଗିବ ନାହିଁ। କଥା ରହିଲା ଦୀପାବଳିରେ ଦୀପ କାହିଁକି ଜଳାଯାଏ? ଦୀପ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଏ। ଦୀପ ହେଉଛି ଲକ୍ଷ୍ମୀ, ଅର୍ଥାତ୍ ସିଏ ହେଉଛନ୍ତି କର୍ମର ପ୍ରତୀକ। ଏଥିରେ ଥିବା ତେଲ ହେଉଛି ସରସ୍ୱତୀ, ଅର୍ଥାତ୍ ସିଏ ଜ୍ଞାନର ପ୍ରତୀକ। ଦୀପରୁ ନିର୍ଗତ ହେଉଥିବା ଆଲୋକ ହେଉଛନ୍ତି ଦୁର୍ଗା, ଅର୍ଥାତ୍ ସିଏ ଶକ୍ତିର ପ୍ରତୀକ। ଅର୍ଥାତ୍ ଏଠାରୁ ଆମେ ବୁଝିପାରିବା କି ଜ୍ଞାନ ରୂପକ ତୈଳ ସହିତ ଯେତେବେଳେ କର୍ମ ରୂପକ ଲକ୍ଷ୍ମୀ ଓ ଶକ୍ତି ରୂପକ ଦୁର୍ଗା ଆମ ସାଙ୍ଗରେ ଥାନ୍ତି, ସେହି ସମୟରେ ଆମର ଆତ୍ମା ସାଙ୍ଗରେ ପରମାତ୍ମାର ମିଳନ ହୁଏ।
ଦୀପର ତେଲ ବା କର୍ପୂର ହେଉଛି ଅଜ୍ଞାନର ପ୍ରତୀକ ଏବଂ ସେଥିରେ ଲାଗିଥିବା ସଳିତା ହେଉଛି ଅହଂ ଭାବର ପ୍ରତୀକ ଏବଂ ସେଥିରେ ପ୍ରଜ୍ୱଳମାନ ହେଉଥିବା ଦୀପ ଶିଖା ହେଉଛି ଜ୍ଞାନର ପ୍ରତୀକ। ତେଣୁ ନିଜର ଅହଂ ଏବଂ ଅଜ୍ଞାନକୁ ନାଶ କରି ନିଜର ମନ ମଧ୍ୟରେ ଦୀପ ଶିଖା ସଦୃଶ ଜ୍ଞାନର ଉଦୟ କରିବା ହେଉଛି ଏହି ଦୀପାବଳିର ପରମ ଉଦ୍ଦେଶ୍ୟ। ତେଣୁ କୁହାଯାଇଛି, ଦୀପ ଜ୍ୟୋତି ପରବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରେ ପାପଂ, ଦୀପ ଜ୍ୟୋତି ନମସ୍ତୁତେ।
ଯେତେବେଳେ ଆରମ୍ଭ ହୁଏ ପଟାକା ବା ବାଣର କଥା, କିଛି ଲୋକଙ୍କ ମତ ଅନୁସାରେ ଦୀପାବଳି ଆରମ୍ଭ ହେବା ସମୟରେ ଶୀତ ଋତୁର ଆରମ୍ଭ ହୋଇଯାଇଥାଏ। ସେହି ସମୟରେ ଆମ ପରିବେଶରେ ଆର୍ଦ୍ରତା ଆଉ ତାପମାତ୍ରାର ଘୋର ପରିବର୍ତ୍ତନ ଘଟେ, ଯାହା ଫଳରେ ଆମ ପରିବେଶରେ ରୋଗ ଜୀବାଣୁ ଓ କୀଟମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଏ। ଏହି ବାଣ ଫୁଟେଇବା ଦ୍ୱାରା ଏହି ରୋଗ ଜୀବାଣୁ ଓ କୀଟମାନଙ୍କର ସଂଖ୍ୟା ଶବ୍ଦ ଦ୍ୱାରା ଓ ପୋଡ଼ା ପାରଦର ଗନ୍ଧ ଦ୍ୱାରା ହ୍ରାସ ପାଇଥାଏ। ରୋଗ ଜୀବାଣୁ ଏଥିରେ ହ୍ରାସ ପାଇଯାଆନ୍ତି, ଆଉ କିଛି ରୋଗ ଜୀବାଣୁ ଏଠାରେ ଜଳି ପଡ଼ି ମୃତ୍ୟୁବରଣ କରନ୍ତି। କିନ୍ତୁ ନିକଟ ଅତୀତରେ ବାଣ ଫୁଟାଇବା ଯୋଗୁଁ ପ୍ରଦୂଷଣ ହେଉଥିବାରୁ ଆମ ସରକାର ବାଣ ଫୁଟାଇବା ଉପରେ ଅଙ୍କୁଶ ଲଗାଇ ଦେଇଛନ୍ତି। ମୋର ମତ ଅନୁସାରେ, ଅର୍ଥାତ୍ ମୋର ଓପିନିଅନ ଅନୁସାରେ, ଆମ ଦେଶରେ ବହୁତ କଳକାରଖାନା ଓ ବହୁତ ଗାଡ଼ି ମଟର ମଧ୍ୟ ଚଲାବୁଲା କରୁଛି, ଯାହାଦ୍ୱାରା ମଧ୍ୟ ବି ପ୍ରଦୂଷଣ ଘଟି ଚାଲିଛି। ଯଦି ଆମେ ଦୀପାବଳିର ଆମର ପୌରାଣିକ ପର୍ବରେ ଆମେ ଗୋଟିଏ ଦିନ ବାଣ ଫୁଟାଇବା ବନ୍ଦ କରୁଛୁ, ତେବେ ଆମକୁ ମଧ୍ୟ ଏହି ପରିବେଶ ପାଇଁ ଅନ୍ୟ ଦିନମାନଙ୍କରେ ଯେଉଁ କଳକାରଖାନା କିମ୍ବା ଗାଡ଼ି ମଟରରୁ ପ୍ରଦୂଷଣ ହେଉଛି, ତାକୁ ମଧ୍ୟ କମ୍ ଟୁ କମ୍ କରିବାକୁ ପଡ଼ିବ। ଏହା ଛଡ଼ା ଯଦି କେବଳ ଆମେ ଦୀପାବଳି ଦିନ ବାଣ ଫୁଟାଇବାକୁ ବନ୍ଦ କରିବା, କେବଳ ତା ଦ୍ୱାରା ପ୍ରଦୂଷଣ ଅଟକି ପାରିବ ନାହିଁ। ଆମକୁ ସବୁଦିନେ ଟିକେ ନା ଟିକେ, ଟିକେ ନା ଟିକେ କରିକି ଧ୍ୟାନ ଦେବାକୁ ପଡ଼ିବ କି ଆମେ ଯେମିତି ପରିବେଶକୁ ପ୍ରଦୂଷଣ ନ କରିବା।
ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ବିଷୟ ଆଉ ଏକ ନୂଆ କିମ୍ବଦନ୍ତୀ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ।